Hello everyone, welcome to Khagapati Talk Official, my YouTube ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଜିର ଏଇ କ୍ଲାସ୍ରେ ଆମେ ଡିସ୍କସ୍ କରିବା ଓଡ଼ିଆ ଗ୍ରାମାରର କିଛି ଇମ୍ପୋର୍ଟାଣ୍ଟ MCQ question ଗୁଡ଼ାକ। ଏଥିରେ ଆମେ ଡିସ୍କସ୍ କରିବା। ଆଗକୁ ଯେତେ ସାରା ଅପକମିଂ ଏକ୍ଜାମ୍ ଗୁଡ଼ାକ ଅଛି, ତ ଆପଣମାନଙ୍କ ପାଇଁ ଏ କ୍ଲାସ୍ଟି ବହୁତ ହି ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ ପିଲାମାନେ, ଷ୍ଟାର୍ଟ କରିବା କ୍ଲାସ୍। ତ ଦେଖନ୍ତୁ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍, ଯାହାକୁ ଦୁଃଖରେ ଲାଭ କରାଯାଏ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ତ ପ୍ରଶ୍ନ ପଚାରିଛି ପିଲାମାନେ, ଯାହାକୁ ଦୁଃଖରେ ଲାଭ କରାଯାଏ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଏରେ ଦେଇଛି ଦୁଃଖିତ, ବିରେ ଦେଇଛି ଦୁର୍ଲଭ, ସିରେ ଦେଇଛି ଦୁଃଖଧନ, ଡିରେ ଦେଇଛି କଷ୍ଟ। ତ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଦୁର୍ଲଭ। ପିଲାମାନେ, ଯାହାକୁ ଦୁଃଖରେ ଲାଭ କରାଯାଏ ତାକୁ ଆମେ କହିବା ଦୁର୍ଲଭ ବୋଲି କହିବା, ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, ଯାହା ପୂର୍ବରୁ ଶୁଣାଯାଇନଥିଲା ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଯାହା ପୂର୍ବରୁ ଶୁଣାଯାଇନଥିଲା ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଏରେ ଦେଇଛି ଅଶ୍ରୁତ ପୂର୍ବ, ବିରେ ଦେଇଛି ପୁରୁଣା, ସିରେ ଦେଇଛି ପୂର୍ବ କଥା, ଡିରେ ଦେଇଛି ପୁରୁଣା କଥା। ତ ଏ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଅଶ୍ରୁତ ପୂର୍ବ। ମନେ ରଖିବେ, ଯାହା ପୂର୍ବରୁ ଶୁଣାଯାଇନଥିଲା ତାକୁ ଆମେ କହିବା ଅଶ୍ରୁତ ପୂର୍ବ ବୋଲି କହିବା ପିଲାମାନେ, ମନେ ରଖିବେ। ତ ନେକ୍ସଟ ଦେଖିବା। ଏବେ ଦେଖିବା, ଆବାହନର ବିପରୀତ ଶବ୍ଦ ଚିହ୍ନଟ କର। ତ ପ୍ରଶ୍ନ ପଚାରିଛି ପିଲାମାନେ, ଆବାହନର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏରେ ଦେଇଛି ବିସର୍ଜନ, ନା ଆବରଣ, ନା ଆପଣା, ନା ଆକାଶ ହେବ। ପିଲାମାନେ, କ'ଣ ହେବ ପିଲାମାନେ? ଆବାହନର ବିପରୀତ ଶବ୍ଦ କ'ଣ ହେବ? କ'ଣ ହେବ? ମନେ ରଖିବେ, ବିସର୍ଜନ ହେବ ପିଲାମାନେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ତ ଦେଖନ୍ତୁ, ଆପଣାର କ'ଣ ହେବ ପିଲାମାନେ? ଆପଣାର ବିପରୀତ ଶବ୍ଦ କ'ଣ ହେବ? ଆପଣାର ହେଇଯିବ ପିଲାମାନେ ପର ହେବ ପିଲାମାନେ, ମନେ ରଖିବେ, ପର। ଆଉ ଆକାଶର କ'ଣ ହେବ? ଆକାଶର ହେଇଯିବ ପାତାଳ, ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏବେ ଦେଖିବା, ଅପଚୟର ବିପରୀତ ଶବ୍ଦ କ'ଣ ହେବ? ଅପଚୟର ବିପରୀତ ଶବ୍ଦ କ'ଣ? ସପଚୟ, ନା ପଚୟ ହେବ, ନା ନିପଚୟ ହେବ, ନା ଉପଚୟ ହେବ? ପିଲାମାନେ, କ'ଣ ହେବ? ଅପଚୟର ବିପରୀତ ଶବ୍ଦ କ'ଣ ହେବ? ମନେ ରଖିବେ, ଉପଚୟ ହେବ ପିଲାମାନେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଉପଚୟ। ନେକ୍ସଟ ଦେଖିବା, ଆଖିରେ ଧୂଳି ଦେବା ଏଇ ରୂଢ଼ିର ଅର୍ଥ କ'ଣ ପିଲାମାନେ? ଆଖିରେ ଧୂଳି ଦେବା ତାର ଅର୍ଥ କ'ଣ ହେବ? ପ୍ରଶ୍ରୟ ଦେବା, ନା ଜୀବନ ଉତ୍ସର୍ଗ କରିବା, ନା ଠକିବା, ନା ବଲି କରିବା? ଆଖିରେ ଧୂଳି ଦେବା ତାର ଅର୍ଥ କ'ଣ ପିଲାମାନେ? କ'ଣ ହେବ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ପିଲାମାନେ, ଠକିବା। ମନେ ରଖିବେ, ଆଖିରେ ଧୂଳି ଦେବା ତାର ଅର୍ଥ ହେଉଛି ଠକିବା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବୃଥା ପ୍ରାର୍ଥନା ଏଇ ରୂଢ଼ିର ଅର୍ଥ କ'ଣ ପିଲାମାନେ? ବୃଥା ପ୍ରାର୍ଥନା ତାର ଅର୍ଥ କ'ଣ ହେବ? ଅନ୍ଧ ପ୍ରାର୍ଥନା, ନା ଅକଲ ଗୁଡ଼ୁମ, ନା ଅରଣ୍ୟ ରଦନ, ନା ଅକଲ ସଲାମି ହେବ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ ପିଲାମାନେ, ବୃଥା ପ୍ରାର୍ଥନା ତାର ଅର୍ଥ ହେଉଛି ଅରଣ୍ୟ ରଦନ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟି ପଦ୍ମର ପ୍ରତିଶବ୍ଦ? ତ ପଦ୍ମର ପ୍ରତିଶବ୍ଦ କେଉଁଟା? ଏ ଚାରିଟି ଅପସନ୍ ଦେଇଛି ପିଲାମାନେ। ତ ଏ ଚାରିଟି ଅପସନ୍ରୁ ପଦ୍ମର ପ୍ରତିଶବ୍ଦ କେଉଁଟା ବୋଲି ପ୍ରଶ୍ନ ପଚାରିଛି। ଅପସନ୍ ଏ ଦେଇଛି ପୁଷ୍କର, ବିରେ ଦେଇଛି କମଳ, ସିରେ ଦେଇଛି କଞ୍ଜ, ଡିରେ ଦେଇଛି ସାରସ। ତ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, କମଳ ପିଲାମାନେ। ତ ପଦ୍ମର ପ୍ରତିଶବ୍ଦ ହେଉଛି କମଳ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟି କିରଣର ପ୍ରତିଶବ୍ଦ? ତ ଏଥିରେ ପ୍ରଶ୍ନ ପଚାରିଛି ପିଲାମାନେ, ଏଇ ଚାରିଟି ଅପସନ୍ରୁ ତ କିରଣର ପ୍ରତିଶବ୍ଦ ପଚାରିଛି। ଅପସନ୍ ଏରେ ଦେଇଛି ଅଂଶୁ, ବିରେ ଦେଇଛି ମୟୁଖ, ସିରେ ଦେଇଛି କର, ଡିରେ ଦେଇଛି ସବୁଗୁଡ଼ିକ ଠିକ୍। ତ ଏ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ସବୁଗୁଡ଼ିକ ଠିକ୍ ଅଛି ପିଲାମାନେ। ଅଂଶୁ, ମୟୁଖ ମଧ୍ୟ ହେବ, କର ମଧ୍ୟ ହେବ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ପିଲାମାନେ। ଏବେ ପ୍ରଶ୍ନ ପଚାରିଛି ପିଲାମାନେ, ଶୁଦ୍ଧ ଶବ୍ଦ। ତ ଶକ୍ତିଶାଳୀର ଶୁଦ୍ଧ ଶବ୍ଦ କେଉଁଟା ବୋଲି ପ୍ରଶ୍ନ ପଚାରିଛି। ଚାରିଟି ଅପସନ୍ ଦେଇଛି, କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ ପିଲାମାନେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ଶକ୍ତିଶାଳୀର ଶୁଦ୍ଧ ଶବ୍ଦ ହେଉଛି ଅପସନ୍ ନମ୍ବର ଏ, ତାଲବ୍ୟ ସ। ମନେ ରଖିବେ, ପ୍ରଥମେ ତାଲବ୍ୟ ସ ଲାଗିବ, ତାପରେ ଏଥିରେ ଦେଇଛି ଳରେ ଦୀର୍ଘଇକାର ଲାଗିବ। ମନେ।
ରଖିବେ, ଶକ୍ତିଶାଳୀ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଶବ୍ଦଟିର ଶୁଦ୍ଧ ରୂପ ବାଛ। ତ ଏଥିରେ ମଧ୍ୟ ପ୍ରଶ୍ନ ପଚାରିଛି, ଶୁଦ୍ଧ ଶବ୍ଦ କେଉଁଟା? ଆଶୀର୍ବାଦ ହେବ ନା ଆଶୀର୍ବାଦ ହେବ ନା ଆଶୀର୍ବାଦ ହେବ ନା ଆଶୀର୍ବାଦ ହେବ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ସି, ଆଶୀର୍ବାଦ ହେବ ପିଲାମାନେ, ଆଶୀର୍ବାଦ ହେବ ନାହିଁ, ଆଶୀର୍ବାଦ ହେବ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସରେ ବଳେ, ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ? ଥରକୁ ଥର, ତ ଏଇଟା ଗୋଟେ କି ପ୍ରକାର ଅବ୍ୟୟ ପଦ ବୋଲି ପ୍ରଶ୍ନ ପଚାରିଛି ପିଲାମାନେ। ବିପ୍ସାର୍ଥକ ନା ବିଯୋଜକ ନା ପଦାନ୍ୱୟୀ ନା ପରିମାଣ ସୂଚକ? ଥରକୁ ଥର ପିଲାମାନେ, ତ ଏଇଟା କ'ଣ? ଏଇଟା ହେଉଛି ପିଲାମାନେ ବିପ୍ସାର୍ଥକ ଅବ୍ୟୟ ପଦ। ମନେ ରଖିବେ, ଥରକୁ ଥର, ଘନ ଘନ, ପୁନଃ ପୁନଃ, ଏସବୁ ହେଉଛି କ'ଣ? ବାରମ୍ବାର, ଏସବୁ ହେଉଛି ବିପ୍ସାର୍ଥକ ଅବ୍ୟୟ ପଦ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଘଣ୍ଟା ଠଣ ଠଣ ବାଜିଲା, ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ? ଘଣ୍ଟା ଠଣ ଠଣ ବାଜିଲା, ତ ଏଇଟା ଗୋଟେ କି ପ୍ରକାରର ଅବ୍ୟୟ ପଦ ବୋଲି ପ୍ରଶ୍ନ ପଚାରିଛି। କେଉଁଟା ହେବ ରାଇଟ୍ ଆନ୍ସର୍ ଏ ଚାରିଟି ଅପସନ୍ରୁ? ଏ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ବି, ଧ୍ୱନ୍ୟାତ୍ମକ। ମନେ ରଖିବେ, ଠଣ ଠଣ ବାଜିଲା, ତ ଏଇଟା ହେଉଛି ଗୋଟେ ଧ୍ୱନ୍ୟାତ୍ମକ ଅବ୍ୟୟ ପଦ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କହି ବୋଲି ପାରେ ଯେ ଡେସ୍ ବିକେ ସେ, କ'ଣ ହେବ ପିଲାମାନେ? କହି ବୋଲି ପାରେ ଯେ ଡେସ୍ ବିକେ ସେ, ପଚା କଖାରୁ ନା ପଚା ଚିଙ୍ଗୁଡ଼ି ନା ପଚା ଆଳୁ ନା ପଚା ପରିବା? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ ପିଲାମାନେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ପଚା ଚିଙ୍ଗୁଡ଼ି। ମନେ ରଖିବେ, କହି ବୋଲି ପାରେ ଯେ ପଚା ଚିଙ୍ଗୁଡ଼ି ବିକେ ସେ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଟି ବସ୍ତୁବାଚକ ବିଶେଷ୍ୟ? ତ ଏଥିରେ ପ୍ରଶ୍ନ ପଚାରିଛି ପିଲାମାନେ, ଏ ଚାରିଟି ଅପସନ୍ରୁ କେଉଁଟା ଗୋଟେ ବସ୍ତୁବାଚକ ବିଶେଷ୍ୟ ପଦ ବୋଲି ପ୍ରଶ୍ନ ପଚାରିଛି। ଟେବୁଲ ଦେଇଛି, ଚୌକି ଦେଇଛି, କଣ୍ଟା ଦେଇଛି, କାଠ ଦେଇଛି। ତ ଏ ଭିତରୁ କେଉଁଟା ହେବ ବସ୍ତୁବାଚକ ବିଶେଷ୍ୟ? କେଉଁଟା ହେବ ପିଲାମାନେ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, କାଠ ପିଲାମାନେ। କାଠ ହେଉଛି ପିଲାମାନେ, ଏଇଟା ହେଉଛି ଗୋଟେ ବସ୍ତୁବାଚକ ବିଶେଷ୍ୟ। ତ କାଠରୁ କ'ଣ ତିଆରି ହେଉଛି? ଚୌକି, ଟେବୁଲ। ତ ଏଇ ଚୌକି, ଟେବୁଲ ଏଇଟା ହେଉଛି ଜାତିବାଚକ ବୁଝେଇବ ପିଲାମାନେ। ଏଇଟାକୁ ବୁଝେଇବ କ'ଣ? ଜାତିବାଚକ ବିଶେଷ୍ୟ ବୋଲି ବୁଝେଇବ। ତ କଣ୍ଟା, ତ ଲୁହାରୁ କ'ଣ ହେଉଛି? ଲୁହା ଗୋଟେ ହେଉଛି ଗୋଟେ ବସ୍ତୁବାଚକ ବିଶେଷ୍ୟ ପିଲାମାନେ। ତ କଣ୍ଟା, ଲୁହାରୁ କ'ଣ ହେଉଛି? କଣ୍ଟା ତିଆରି ହେଉଛି ନା? ତ କଣ୍ଟା ହେଉଛି ଏଇଟା ମଧ୍ୟ ଗୋଟେ ଜାତିବାଚକ ବିଶେଷ୍ୟକୁ ବୁଝେଇବ, ମନେ ରଖିବେ। ତ ବସ୍ତୁବାଚକ ବିଶେଷ୍ୟ ହେଉଛି କାଠ ପିଲାମାନେ। ତ ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ଡି, କାଠ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟି ବିଶେଷ୍ୟ ପଦ? ତ ଏ ଚାରିଟି ଅପସନ୍ ଦେଇଛି ପିଲାମାନେ, ତ ଏ ଭିତରୁ କେଉଁଟା ଗୋଟେ ବିଶେଷ୍ୟ ପଦ? ନମିତା ନା ଅଥଚ ନା ଯାଉଅଛି ନା ଧଳା? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ ପିଲାମାନେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ନମିତା ପିଲାମାନେ। କୌଣସି ବ୍ୟକ୍ତି ଜାତିର ନାମକୁ ବୁଝାଉଥିବ, ବସ୍ତୁର ନାମକୁ ବୁଝାଉଥିବ, କ୍ରିୟାର ନାମକୁ ବୁଝାଉଥିବ, ତାକୁ ଆମେ କହିବା ବିଶେଷ୍ୟ ପଦ ବୋଲି କହିବା। ଆଉ ଗୁଣକୁ ମଧ୍ୟ ବୁଝାଉଥିଲେ ତାକୁ ମଧ୍ୟ କହିବା ବିଶେଷ୍ୟ ପଦ କହିବା। ତ ନମିତା, ତ ଏଇଟା ହେଉଛି ଗୋଟେ ଜଣଙ୍କର ବ୍ୟକ୍ତିର ନାଁ, ତ ନମିତା ହେଉଛି ଗୋଟେ ବିଶେଷ୍ୟ ପଦ ପିଲାମାନେ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଭଙ୍ଗା ଘର, ଏଥିରେ ଭଙ୍ଗା ଘରର କେଉଁ କଥା ପ୍ରକାଶ କରୁଛି? ଭଙ୍ଗା ଘର ପିଲାମାନେ, ତ ଏଥିରେ ଭଙ୍ଗା ଘର କେଉଁ କଥା ପ୍ରକାଶ କରୁଛି? ଗୁଣକୁ ନା ଅବସ୍ଥା ନା ସଂଖ୍ୟା ନା ପରିମାଣକୁ ବୁଝାଉଛି? ତ ଏଇଟା ହେଉଛି ଗୋଟେ କ'ଣକୁ ବୁଝାଉଛି ପିଲାମାନେ? ଏଇଟା ହେଉଛି ଗୋଟେ ଅବସ୍ଥାକୁ ବୁଝାଉଛି, ମନେ ରଖିବେ। ତ ଭଙ୍ଗା ଘର, ତ ଏଇଟା ଗୋଟେ ଅବସ୍ଥାକୁ ବୁଝାଉଛି, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ପିଲାମାନେ। ତ ନେକ୍ସଟ ଦେଖିବା, ପଦ କେତେ ପ୍ରକାରର ପିଲାମାନେ? ତ ପ୍ରଶ୍ନ ପଚାରିଛି, ପଦ କେତେ ପ୍ରକାରର? 3 ପ୍ରକାର ନା 2 ପ୍ରକାର ନା 5 ପ୍ରକାର ନା 4 ପ୍ରକାର ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ସି, 5 ପ୍ରକାର। କ'ଣ କ'ଣ? ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା। ତ ପଦ ହେଉଛି 4 5 ପ୍ରକାର, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ବୁଢ଼ା ଲୋକଟି ବାଡ଼ି ଧରି ଚାଲୁଛି। ବୁଢ଼ା ଲୋକଟି ବାଡ଼ି ଧରି ଚାଲୁଛି, ଏଇ ବାକ୍ୟରେ ବିଶେଷଣ ପଦ କେଉଁଟି? ବୁଢ଼ା ନା ଲୋକଟି ନା ବାଡ଼ି ନା ଧରି? ଏ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ବୁଢ଼ା ପିଲାମାନେ। ତ ବୁଢ଼ା ହେଉଛି ପିଲାମାନେ ଗୋଟେ କ'ଣ ବିଶେଷଣ ପଦ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆଜି କେତେ ତାରିଖ, ଏହା କି ପ୍ରକାରର ବାକ୍ୟ? ତ କେତେ ଦେଇଛି ପିଲାମାନେ, ତ ଚିହ୍ନ ମଧ୍ୟ ଦିଆଯାଇଛି। ତ ଏଇଟା ଗୋଟେ କି ପ୍ରକାର ବାକ୍ୟ ବୋଲି ପ୍ରଶ୍ନ ପଚାରିଛି। ବିବୃତି ସୂଚକ ନା ପ୍ରଶ୍ନ ସୂଚକ ନା ଆଦେଶାତ୍ମକ ନା ବିସ୍ମୟ ସୂଚକ? ତ ଏଇଟା ହେଉଛି ପିଲାମାନେ ପ୍ରଶ୍ନ ସୂଚକ ବାକ୍ୟ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ଲାଷ୍ଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, ସତରେ ତୁମେ ଆସିଛ ବାକ୍ୟଟି କେଉଁ ପ୍ରକାର ଅଟେ? ବିବୃତି ସୂଚକ ନା ନାସ୍ତି ସୂଚକ ନା ପ୍ରଶ୍ନ ସୂଚକ ନା ବିସ୍ମୟ ସୂଚକ? ତ ଏଇଟା ହେଉଛି ପିଲାମାନେ ବିସ୍ମୟ ସୂଚକ ବାକ୍ୟ, ମନେ ରଖିବେ। ତ ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଯେହେତୁ ବିସ୍ମୟ ସୂଚକ ଚିହ୍ନ ଦିଆଯାଇଛି। ତ ଏଇଟା ହେଉଛି ଗୋଟେ ବିସ୍ମୟ ସୂଚକ ବାକ୍ୟ। Thank you ପିଲାମାନେ,